ଅନ୍ତର୍ଜାତୀୟ ବଜାରରେ ସୁନାମ ଅର୍ଜନ କରିଛି କୋରାପୁଟ କଫି। ଏହି ଚାଷକୁ ବ୍ୟାପକ ଓ ସମୃଦ୍ଧ କରିବାରେ କଫି ଚାଷୀଙ୍କ ଅବଦାନ ଅତୁଳନୀୟ। କୋରାପୁଟ ଭଳି ଜିଲ୍ଲାରେ ନିତି ଅଳସ ଭାଙ୍ଗୁଥିବା ପ୍ରକୃତିରେ ଚାଷବାସ ଓ ପର୍ଯ୍ୟଟନ କ୍ଷେତ୍ରରେ ପ୍ରଗତିର ରହିଛି ଅନେକ ସମ୍ଭାବନା। ଏହି ସମ୍ଭାବନାକୁ ଉପଲବ୍ଧି କରି ଉର୍ବରା ଆଗ୍ରୋ ବାୟୋଟେକ୍ କମ୍ପାନୀ ଏଠାରେ କଫି ଚାଷ ଆରମ୍ଭ କରିଥିଲା। 1998 ମସିହାରୁ ପୋଡ଼ାଗଡ଼ ନିକଟରେ 300 ଏକର ଜମିରେ କଫି ଚାଷ କରିଆସୁଛି ଏହି କମ୍ପାନୀ। ଏହି କଫି ଫାର୍ମ ଯୋଗୁଁ ସ୍ଥାନୀୟ ଲୋକଙ୍କୁ ରୋଜଗାର ଯୋଗାଇ ଦିଆଯାଉଛି। ଏଠାରେ କେବଳ କୋରାପୁଟ ଅଞ୍ଚଳର ଲୋକଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଛି।
Urbara Agro Biotech Private Limited is working in Koraput area for the last 20-25 years. We have got around 300 acres of land where we are doing in 150 acres coffee plantation and black pepper plantation, and we are trying to explore new areas of revenue generation for the tribals.
Purpose है कि भाई यहाँ का लोकल जो पीपल्स हैं, लोकल विलेजर्स हैं, लोकल आदिवासी हैं, उन्हीं को हम इन्वॉल्व करके इसको आगे से अच्छी से अच्छी क्वालिटी बना के और इसको एक अच्छा हम और भी डेवलप करने की कोशिश कर रहे हैं।
କୋରାପୁଟ ଭଳି ଜିଲ୍ଲାର ବିକାଶ ଧାରାରେ ସ୍ଥାନୀୟ ଆଦିବାସୀ ଜନଜାତିଙ୍କ ସମ୍ପୃକ୍ତି ଓ ସହଭାଗିତା ଅପରିହାର୍ଯ୍ୟ। ଏହାକୁ ହୃଦୟଙ୍ଗମ କରିଛି ଉର୍ବରା ଆଗ୍ରୋ ବାୟୋଟେକ୍। ଏଥିପାଇଁ ସ୍ଥାନୀୟ ଲୋକଙ୍କୁ ନେଇ ପ୍ରକଳ୍ପ ଓ ଯୋଜନା ରଖିଛି ଏହି କମ୍ପାନୀ। ଭବିଷ୍ୟତରେ ଉନ୍ନତ ମାନର ଟେକ୍ନୋଲୋଜି ବ୍ୟବହାର କରି କୋରାପୁଟ କଫିର ମାନ ବୃଦ୍ଧି କରାଯିବ। କଫି ଫଳକୁ ତୋଳିବାଠାରୁ ଆରମ୍ଭ କରି କଫି ଗୁଣ୍ଡ ପ୍ରସ୍ତୁତ କରିବାରେ ନୂଆ ଟେକ୍ନୋଲୋଜି ବ୍ୟବହାର ପାଇଁ ଜାରି ରହିଛି ପ୍ରୟାସ। କଫି ଜରିଆରେ ଆଦିବାସୀଙ୍କ ଜୀବିକା ସୁରକ୍ଷିତ କରିବା ପାଇଁ ଜାରି ରହିଛି କମ୍ପାନୀର ପ୍ରୟାସ।
ସାର୍, ଏ ଟାଇମ୍ରେ ତୋଲବାର ଅଛି। ଏ ଟାଇମ୍ରେ ନ ତୋଳିଲେ ପାଚଲାଟା ଖରାପ ହେଇଯିବ, ଶୁଖିଯିବ, ମୂଷା ଖାଇଦେବେ। ତୋଳିଲା ପରେ ଆକୁ ମିଲ୍ କରୁଛୁ ସାର୍। ମିଲ୍ କରି ରଖିକିନା ଧୋଉଛୁ, ଧୋଇକିନା ଶୁଖାଉଛୁ। ନାଇଁ ସାର୍, ଭଲ କଫି ହେଲା ଟାଇମ୍ ତୋଲବାର ଅଛି, ନହେଲେ ଖରାପ ହେଇଯିବ।
ଉର୍ବରା ଆଗ୍ରୋ ବାୟୋଟେକ୍ ପ୍ରାଇଭେଟ ଲିମିଟେଡର ମଧ୍ୟ ଏହିପରି ଏକ ମିଶନ ଏଇଠାରେ ଚାଲିଛି। ଏକର ଏକର ଜାଗାରେ ବର୍ତ୍ତମାନ କଫି ଚାଷ, କଫି ଚାଷରେ ବର୍ତ୍ତମାନ ତୋଳା ଚାଲିଛି। ତାପରେ ଉନ୍ନତ ମାନର ପ୍ରକ୍ରିୟା ମାଧ୍ୟମରେ ଏହା ବଜାରକୁ ଯିବ। ଉଦ୍ଦେଶ୍ୟ, ଏଠିକାର ଲୋକେ କାମ ପାଇବେ, ଏଠିକାର ଲୋକ ଲାଭ ପାଇବେ। ଏହି ଆଶାର ସହିତ କମ୍ପାନୀ ଆଗକୁ ବଢ଼ିଛି। ଆହୁରି ଅନେକ ସ୍ୱପ୍ନ ଦେଖିଛି ଏହି କମ୍ପାନୀ। ଆମେ ଆଶା କରୁଛୁ ଏହି କମ୍ପାନୀର ଏହି ଅଞ୍ଚଳର ବିକାଶ ଦିଗରେ ଯେଉଁ ସକାରାତ୍ମକ ପଦକ୍ଷେପ ନେବାର ଉଦ୍ଦେଶ୍ୟ ରହିଛି, ତାହା ଫଳବତୀ ହେଉ। ଏହି ଆଶାର ସହିତ ପୋଡ଼ାଗଡ଼ ନିକଟର କଫି ଫାର୍ମରୁ CH Santakar, ETV Bharat.